Hello friends, welcome back to my channel. ଜୟ ଜଗନ୍ନାଥ। ଆଶା କରୁଛି ଆପଣ ଭଲ ଥିବେ, ମୁଁ ବହୁତ ଭଲ ଅଛି। ସୋ ଫ୍ରେଣ୍ଡସ୍, ବର୍ତ୍ତମାନ ମର୍ଣ୍ଣିଂ ହେଇଯାଇଛି, ତ ମୁଁ ଏବେ ଘର ପୂଜା କରିବା ଷ୍ଟାର୍ଟ କରିଦେଇଛି, କାରଣ ହଜବେଣ୍ଡ ଯେହେତୁ ଆସିନଥିଲେ, ତ ସେଥିପାଇଁ ମୁଁ ପୂଜା କରିଥିଲି ଫାର୍ଷ୍ଟ। କାରଣ ପୂଜା କଲେ ଘରେ ଗୋଟେ ମତଲବ ସକାଳୁ ସକାଳୁ ପୂଜା କଲେ ନା, ତ ଘରେ ଗୋଟେ ପଜିଟିଭ୍ ଭାଇବ୍ସ ଆସିଥାଏ। ଦେନ୍ ମୁଁ ଚାଲିଲି ବ୍ରେକଫାଷ୍ଟ ବନେଇବା ପାଇଁ। ତ ଦେଖନ୍ତୁ, ମୁଁ କେତେ ସୁନ୍ଦର ପୁରା ପ୍ଲେଟ୍ ସଜେଇ ଦେଇଛି। ଗୁଜୁରାତି ବ୍ରେକଫାଷ୍ଟ, ଫାଫଡ଼ା, ଜଲେବି, ଚଟନି, ଢୋକଲା, ଯେଉଁଟାକି ମୁଁ ମୋ ନିଜ ହାତରେ ହିଁ ବନେଇଛି। ତ ଆପଣମାନେ କ'ଣ ବିଶ୍ୱାସ ହେଉନି, କିନ୍ତୁ ମୁଁ ହିଁ ବନେଇଛି। ଦେଖନ୍ତୁ, କେତେ ସୁନ୍ଦର ଭାବରେ ସଜେଇ ଦେଇଛି। ତ ଏବେ ଚାଲନ୍ତୁ ଯିବା, ପତିଦେବଙ୍କୁ ପଚାରିବା କି ଆଜିର ବ୍ରେକଫାଷ୍ଟ କେମିତି ଲାଗୁଛି। ସୋ ଫ୍ରେଣ୍ଡସ୍, ବର୍ତ୍ତମାନ ଆମର ଚାଲିଛି ମତଲବ ବ୍ରେକଫାଷ୍ଟ। ଦେଖନ୍ତୁ, ହଜବେଣ୍ଡ ଆମେ ଖାଉଛୁ ଗୁଜୁରାତି ବ୍ରେକଫାଷ୍ଟ। ନାଇଁ, ଖାଉଛୁ ମାନେ ମୁଁ ବନେଇଛି। ଦେଖନ୍ତୁ, ହଜବେଣ୍ଡଙ୍କର ମୁଁ ଖାଉଛୁ ଏବେ। ଚାଲନ୍ତୁ ଖାଇବି, ତାପରେ ସେ କଥା ହେଉଛି। ହଜବେଣ୍ଡ ଯାଇଥିଲେ ମାର୍କେଟ, କେତେ ସାରା ପୁରା ଫ୍ରେଶ୍ ଫ୍ରେଶ୍ ପରିବା ନେଇକି ଆସିଛନ୍ତି। ୱାଟରମେଲନ୍, ମାସ୍କ ମେଲନ୍ ଆଉ ବାନାନା ଆଉ ଫ୍ରୁଟ୍ସ, ମତଲବ ସାଲାଡ଼ ପାଇଁ ନେଇକି ଆସିଛନ୍ତି। ଆଉ ଏତେ ଦିନ ପରେ ମୁଁ ଆମ୍ବ ଆଣିକି ଆସିଲି, ସବୁଠୁ ହେଉଛି ନୂଆ ଜିନିଷ, କାରଣ ଆମ୍ବ ମୁଁ କେବେଠୁ ଖାଇନଥିଲି। ମାନେ ଆମେ ଫାର୍ଷ୍ଟ ଟାଇମ୍ ଆମ୍ବ ଖାଇବୁ, କାରଣ ଆମ ଓଡ଼ିଶାରେ ତ ପୁରା ଆମ୍ବ ସବୁ ଖାଇ ମତଲବ ଅଧା ଅଧି ହେଇଗଲାଣି, କିନ୍ତୁ ଏଠି ମୂଳରେ ଆମ୍ବ ଆସିନି, ଏବେ ମାର୍କେଟରେ ଆସିଲା ସାୟଦ। ସୁନ୍ଦର ସୁନ୍ଦର ଆମ୍ବ ହେଇଯିବ, ବହୁତ ବଢ଼ିଆ ବାସ୍ନା ବି ହେଉଛି, ମିଠା ହେଇଥିବ। ତ ଫ୍ରେଣ୍ଡସ୍, ଏବେ ମୁଁ ଲଞ୍ଚ ଷ୍ଟାର୍ଟ କରିଦେଲିଣି, ଯେହେତୁ ହଜବେଣ୍ଡକୁ ଡ୍ୟୁଟି ଯିବାର ଥିଲା। ତ ଆଜି ବନେଇବି ଓଡ଼ିଆ, ମତଲବ ମୋ ଷ୍ଟାଇଲ୍, ଆମ ଓଡ଼ିଆ ଷ୍ଟାଇଲରେ ବନେଇବି ଆଜି ଲଞ୍ଚ ଥାଳି। ତ ଏଠି ବର୍ତ୍ତମାନ ମୁଁ ମାଛ ଧୋଇ ଦେଇଛି। ମାଛ ଧୋଇ ତ ଏଇଠି ଏବେ ହଳଦୀ ଆଉ ଲୁଣ ପକାଇକି ତା ବଢ଼ିଆ ସେ ମ୍ୟାରିନେଟ୍ କରିଦେବା, କାରଣ ଏବେ ଦେଖନ୍ତୁ, ମୋ ଆଳୁ ବି ଫ୍ରାଏ ହେଇସାରିଲାଣି। ତ ମୁଁ ଏବେ ବଢ଼ିଆ ସେ ତାକୁ ମ୍ୟାରିନେଟ୍ କରିଦେଇକି ରଖିଦେବି ସାଇଡ଼୍ରେ। ଆଉ ଆମେ ଆଜି ମାଛ ମୁଁ ଫ୍ରାଏ କରିବି କରଚି ଘାନି ସୋରିଷ ଅଏଲ୍। ଆଉ ଆକ୍ଚୁଆଲି ଆମ ଘରେ ତ ସବୁବେଳେ ସୋରିଷ ଅଏଲ୍ ହିଁ ସବୁ ଖାଇବା ବନା ପ୍ରସ୍ତୁତ କରାଯାଏ। ଏଇଠି ଦେଖନ୍ତୁ, ଆଳୁ ଏବେ ହେଇଗଲାଣି ଫ୍ରାଏ, ତ କାଟିଦେବି। ତ ଏବେ ଦେଖନ୍ତୁ, ମୁଁ ଏଇଠି ସୋରିଷ ତେଲ ହିଁ ୟୁଜ୍ କରୁଛି, କାରଣ ଯେତେବେଳେ ଯାହା ବି ମାଛ ହଉ ଇଏ ଚିକେନ୍ ହଉ ଆପଣ ବନେଇବେ ନା, ତ ସୋରିଷ ତେଲରେ ହିଁ ତା ଟେଷ୍ଟଟା ପୁରା ଡବଲ୍ ହେଇଯାଏ।
ତାପରେ
ମୁଁ ବି ୟୁଜ୍ କରୁଛି ସୋରିଷ ତେଲ, ତ ଆପଣମାନେ ୟୁଜ୍ କରନ୍ତୁ, ବଢ଼ିଆ ଖାଇବାରେ ତ ବଢ଼ିଆ ଟେଷ୍ଟ ଭଲ ଆସିବ। ଦେନ୍ ମୁଁ ଏବେ କେମିତି ବନାଉଛି, ଚାଲନ୍ତୁ ଦେଖିବା। ଦେଖନ୍ତୁ, ଆମର ଲଞ୍ଚ ପ୍ରିପେୟାର ହେଇଗଲା ମାତ୍ର 5 ମିନିଟ୍ରେ। ତ କ'ଣ ଏମିତି ହୁଏ ନା, ମୁଁ ମଜା କରୁଥିଲି। ତ ଏବେ ଦେଖନ୍ତୁ, ମୁଁ ଏବେ ଭିଡ଼ିଓ ବନେଇ ବୋଲି ତ ମୁଁ ଏଇଠି ରଖିଦେଇଥିଲି ଥାଳି କେତେ ସୁନ୍ଦର ଭାବରେ ସଜେଇକି, ଆଉ ହଜବେଣ୍ଡ ପୁରା ଏଇଠୁ ସବୁ ଗଡ଼ବଡ଼ କରିଦେଲେ ତାଙ୍କ, ମାନେ ସେ ଖାଇବା ବି ଷ୍ଟାର୍ଟ କରିସାରିଲେଣି। ତ ଏବେ ଦେଖନ୍ତୁ, ଏବେ ଇଭିନିଂ ଟାଇମ୍ ହେଇଯାଇଥିଲା, ତ ମୋତେ ମତଲବ ମୁଁ ଟିକେ ରିଲ୍ସ ବନେଇବାର ଥିଲା, ତ ହଜବେଣ୍ଡ ଆସିକି ଏଇଟା ସୁଟ୍ କରିଥିଲେ। ତ ଦେଖନ୍ତୁ, ଏଇଠି ସବୁ ଜୁମ୍ କରି କରି ପୁରା ଘର ଗୁଡ଼ା ଦେଖେଇଛନ୍ତି ହଜବେଣ୍ଡ। ଆଉ ଏପଟ ସାଇଡ଼୍ର ଘର ପୁରା ମସ୍ତ, ମୋତେ ବହୁତ ବଢ଼ିଆ ଲାଗେ। ତ ଦେଖନ୍ତୁ, ଆମ ଏରିଆରେ ଯେତେ ଘର ଅଛି ହଜବେଣ୍ଡ ଦେଖେଇଛନ୍ତି। ଆଉ ଏବେ ମୁଁ ଏଠି ରେଡ଼ି ହେଉଛି ରିଲ୍ସ ବନେଇବାର ଲାଗି। ମାନେ ବହୁତ ଦିନ ହେଲା ମୁଁ ରିଲ୍ସ ବନେଇ ନଥିଲି କିଛି ବି, ଆଉ ମୋତେ ଇଚ୍ଛା ହିଁ ହୁଏନି। ଆପଣମାନେ ଜାଣିଛନ୍ତି, ଏତେ ଗରମରେ ଆଉ ଯାହା ବି ଜୁଏଲେରୀ ହଉ, ଶାଢ଼ୀ ହଉ ପିନ୍ଧିକି ମାନେ ଭିଡ଼ିଓ ବନେଇବା ଏତେ ଆସାନ ନୁହଁ। ସେଥିପାଇଁ ଭାବିଲି କି ନାଇଁ, ବନେଇଦେବା ଆଜି। ସେଥିପାଇଁ ମୁଁ ରେଡ଼ି ହେଉଥିଲି, ହଜବେଣ୍ଡ ମୋର ଭିଡ଼ିଓ ବନେଇଥିଲେ। ତ ଏବେ ଚାଲନ୍ତୁ ଯିବା ଭିଡ଼ିଓ ବନେଇବା, କିନ୍ତୁ ଆଜି ମୁଁ ଆପଣଙ୍କ ପାଖରେ ସରପ୍ରାଇଜ୍ ଦେଖେଇବି। ସୋ ଫ୍ରେଣ୍ଡସ୍, ବର୍ତ୍ତମାନ ଟାଇମ୍ ହେଇଗଲାଣି 5ଟା। ତ ଯେଉଁଠି ମୁଁ ଆପଣଙ୍କୁ ଗୋଟେ ସରପ୍ରାଇଜ୍, ଆପଣଙ୍କ ପାଇଁ ମୋ ପାଇଁ ସରପ୍ରାଇଜ୍ ଅଛି। ତ ଦେଖାଉଛି କ'ଣ ଆସିଛି, ସ୍ପେଶାଲ୍ ଅଛି ଟିକେ, ତ ଆପଣଙ୍କୁ ଦେଖେଇବି ଏବେ। ମାନେ କାଲିଠୁ ଆସିଲାଣି, କିନ୍ତୁ ତ ଭାବିଲି ଆପଣଙ୍କ ସହ ସେୟାର କରିବି, ତାପରେ ଯାଇକି।
ତ ଫ୍ରେଣ୍ଡ, ଦେଖନ୍ତୁ, ଆଜି ମୁଁ ଅନବକ୍ସିଂ କରୁଛି। ତ ଏଇଟା ଥିଲା ସରପ୍ରାଇଜ୍ ମୋ ପାଇଁ, ଆଉ ମୁଁ ଜାଣି ବି ନଥିଲି। ତ ସଡ଼ନଲି ଆସିଗଲା ମୋତେ ପାର୍ସଲ୍ ବାଲା, ମୋତେ ଦେଇକି ଗଲା। ତ ଦେଖନ୍ତୁ ଏଇଠି, ଆଉ ଏଇଟା କେଉଁ ଫୋନ୍ ଆପଣମାନେ କହିବେ କମେଣ୍ଟରେ। ତ ଏଇଟା ହେଲା ମତଲବ ଯେହେତୁ ହଜବେଣ୍ଡ ମୋତେ କିଛି ଗିଫ୍ଟ ଦେଇନଥିଲେ ବହୁତ ଦିନ ହେଲା, ତ ସେଥିପାଇଁ ଏଇଟା ଗିଫ୍ଟ ଦେଇଥିଲେ। କେମିତି ଲାଗିଲା ଜଣେଇବେ।
ସୋ ଫ୍ରେଣ୍ଡ, ଦେଖନ୍ତୁ କେତେ ସାରା ପୁରା କ୍ଷୀର, ମାନେ 2.5 ଲିଟର, ପୁରା 2.5 ଲିଟର କ୍ଷୀର ମୁଁ ତ ପୁରା ସିଝେଇ ରଖିଦେଇଛି। ଏଟାକୁ ବନେଇବି ଦହି। ଆଉ ପୁରା ଗରମ ପୁରା ଅଛି, ତ ଭାବିଛି ଫ୍ରିଜ୍ ରଖିବି, କାରଣ ଆର ସର ବାହାର କରିବି। ଯେହେତୁ ଲେୟର୍ ବାହାର କଲେ ମୁଁ ସେଥିପାଇଁ ଫ୍ରିଜ୍ ରଖିବି। ଫ୍ରିଜ୍ ମାନେ ଫ୍ରିଜ୍ ରଖିବା ପୂର୍ବରୁ ବହୁତ ଗରମ ଅଛି, ସେଥିପାଇଁ ରଖିନି। ଭାବୁଛି କ'ଣ କରିବି ଏତେ ସାରା କ୍ଷୀର। ସୋ ଫ୍ରେଣ୍ଡ, ଦେଖନ୍ତୁ ଏଇଠି ଏବେ ବର୍ତ୍ତମାନ ଛେନାକୁ, ଏବେ ଛେନା ବନେଇବି। କ୍ଷୀରକୁ ପ୍ରଥମେ ଗରମ କରିଦେଇ ଦେଖନ୍ତୁ, ଅଳ୍ପ ଅଳ୍ପ ହେଇଗଲାଣି, ଦହି ଟିକେ ଟିକେ ହେଇଛି, ଜଣାପଡ଼ୁଛି ଟିକେ ଟିକେ। ଆଉ ଏଇଟା ରହିଲା ଯେଉଁଟା କ୍ଷୀର ସିଝେଇ ରଖିଥିଲି, ଏଇଟା ରଖି ବାହାର କରିଛି ସରଟା।
ଫ୍ରେଣ୍ଡସ୍, ଏବେ ମତଲବ କ୍ଷୀର ଗରମ ହେଇଗଲାଣି, ତ ଏବେ ମୁଁ ସେଥିରେ ଲେମ୍ବୁ ରସ ପକାଉଛି। ମୁଁ 2-3ଟା ଖଣ୍ଡେ ଲେମ୍ବୁ ୟୁଜ୍ କରିଥିଲି, ତାପରେ ଯାଇକି ସେଇଟା ହେଲା। ତ ଆକ୍ଚୁଆଲି ଯେତେ ଆମେ ତାକୁ ବହୁତ ଜୋର ବହୁତ ସମୟ ତାକୁ ଜାଳିବା, ସେ ପନିରଟା ସବୁବେଳେ ହାର୍ଡ଼ ହେଇଯାଏ। ତ ତାକୁ ଏକଦମ ମୁଁ ଗ୍ୟାସ୍ଟାକୁ ବନ୍ଦ କରିକି ହିଁ ପ୍ରୋସେସଟା ଷ୍ଟାର୍ଟ କରିଥିଲି। ମୁଁ ଗ୍ୟାସ୍ ବନ୍ଦ କରିଥିଲି, ଦେନ୍ ତାପରେ ଲେମ୍ବୁ ରସ ସେଥିରେ ପକେଇକି ବଢ଼ିଆ ସେ ପୁରା 2-3 ମିନିଟ୍ ଯାଏଁ ତାକୁ ଘୁମେଇଥିଲି ଚାମଚ। ତାପରେ ଏବେ ଦେଖନ୍ତୁ କେତେ ସଫ୍ଟ ସଫ୍ଟ ପୁରା ଛେନା ବନିକି ରେଡ଼ି ହେଇଗଲା। ଏଇ ଟ୍ରିକ୍ଟା ବହୁତ କାମ ଦେଲା, ତ ଆପଣମାନେ ବି ଟ୍ରାଏ କରିବେ, ବହୁତ ବଢ଼ିଆ ହେବ।
ପନିର ବାହାରିଗଲା ଏବେ, ଏତିକ ପନିର ବାହାରିଲା। ତେବେ ତାକୁ ପାଣି ସବୁ କାଢ଼ିଦେବା। ଏଇଠି ହଜବେଣ୍ଡ 2 ଦିନ ପରେ ଘରକୁ ଫେରିଛନ୍ତି। ଫାଷ୍ଟ କାମ ହେଲା ଜୁତା ଖୋଲିବା। ମୁଖୁଡ଼ା ଦେଖା ଦो अपना, ସ୍ମାଇଲ୍। ଆହା, କି ହସ! ହଜବେଣ୍ଡ ନେଇକି ଆସିଛନ୍ତି ବ୍ରେକଫାଷ୍ଟ, ସେଇଟା ପୁଣି ଆମ ସ୍ପେଶାଲ। ଏଥିରେ କ'ଣ ଅଛି? ଉପମା, ହାଲୁଆ। ତ ଏଇଟା ହେଲା ଅଣ୍ଡା ଭୁର୍ଜି ନେଇକି ଆସିଛନ୍ତି।